ଗୋଟିଏ ପରେ ଗୋଟିଏ ନିର୍ବାଚନ ଏବଂ ଉପନିର୍ବାଚନର ଫଳାଫଳ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଫଳାଫଳ ଗୁଡ଼ିକ ଆଜିର ଟ୍ରେଣ୍ଡକୁ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଆମେ ଉପନିର୍ବାଚନର କଥା ଯଦି କହିବା, ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅ ରୁଦ୍ର ମହାରଥୀ ଠିଆ ହୋଇଥିଲେ। ବିଜୁ ଜନତା ଦଳ ଅନୁକମ୍ପା କାର୍ଡ ଖେଳିଥିଲା। ଉପନିର୍ବାଚନରେ ଏକ ଧାରା ଦେଖିବା ପାଇଁ ମିଳିଛି। କ'ଣ ସେ ଧାରା ରହିଛି, ସେଇ ଧାରା ଉପରେ ନଜର ପକାଇବା। ବିଧାୟକଙ୍କ ଦେହାନ୍ତ ପରେ ପ୍ରାର୍ଥୀ ଚୟନରେ ପରିବାରକୁ ଗୁରୁତ୍ୱ ଦିଆଯାଉଛି। ସେ ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି, ପରିବାର ସବୁବେଳେ ଏକ ନମ୍ବରରେ ରହିଥାଏ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପୁଅଙ୍କୁ ସୁଯୋଗ ମିଳିଥିଲା ଏବଂ ପୁଅ ଭଲ ମଧ୍ୟ ପ୍ରଦର୍ଶନ କରିଥିଲେ। ରୁଦ୍ର ମହାରଥୀଙ୍କ ଫଟୋ ଆପଣ ଦେଖିପାରୁଛନ୍ତି। ବିଜେଡି ଟିକେଟରେ ଜିତିଥିଲେ ପୁଅ ରୁଦ୍ର ମହାରଥୀ। ଗୋଟେ ପ୍ରକାର ଏକପାଖିଆ ନିର୍ବାଚନ ହୋଇଥିଲା ବୋଲି କୁହାଯାଇପାରେ। ଉପନିର୍ବାଚନରେ ରୁଦ୍ର ମହାରଥୀ ବହୁ ଭୋଟରେ ଜିତିଥିଲେ। ଏହା ହେଉଛି ପିପିଲି ଉପନିର୍ବାଚନର ଫଳାଫଳ ଅଟେ, ଯାହା ଆଜିର ନିର୍ବାଚନକୁ ବୁଝିବା ପାଇଁ ମଧ୍ୟ ଆପଣଙ୍କୁ ସାମାନ୍ୟ ସାହାଯ୍ୟ କରିପାରେ। ପିପିଲି ପରେ ଆମେ ଦେଖିବା ଯେ ତିର୍ତ୍ତୋଲରେ କ'ଣ ରହିଥିଲା। ଏହା ପୂର୍ବରୁ ତିର୍ତ୍ତୋଲର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତିର୍ତ୍ତୋଲ ଉପନିର୍ବାଚନ ବିଷୟରେ ଆମେ ଜାଣିନେବା। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ପୁଅଙ୍କୁ ସୁଯୋଗ ମିଳିଥିଲା। ବିଜୟ ଶଙ୍କର ଦାସ ରହିଛନ୍ତି, ତାଙ୍କୁ ସୁଯୋଗ ମିଳିଥିଲା। ଏବଂ ଯଦି ଆମେ ତିର୍ତ୍ତୋଲର କଥା କହିବା, ବିଜୟ ଶଙ୍କର ଦାସଙ୍କୁ ତିର୍ତ୍ତୋଲରୁ ପ୍ରାର୍ଥୀ କରିଥିଲା ବିଜେଡି, ତାଙ୍କୁ ଟିକେଟ ମଧ୍ୟ ଦେଇଥିଲା ଏବଂ ସେ ବିଜୟ ଲାଭ ମଧ୍ୟ କରିଥିଲେ। ବିଜେପିର ରାଜକିଶୋର ଦାସଙ୍କୁ ହରାଇଥିଲେ ବିଜୟ ଶଙ୍କର। ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ବିଜୟ ଶଙ୍କର ଦାସ ଜୟଯୁକ୍ତ ହୋଇଥିଲେ। ଏହା ରହିଥିଲା ତାଙ୍କର କାର୍ଡ ଏବଂ ତିର୍ତ୍ତୋଲରେ ମଧ୍ୟ ସମାନ ପ୍ରକାର ଟ୍ରେଣ୍ଡ ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱରକୁ ଫେରିଯିବା। ବାଲେଶ୍ୱର ଉପନିର୍ବାଚନ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। କାରଣ ଯଦି ଆମେ ବାଲେଶ୍ୱରର କଥା କହିବା, 2019ରେ ବିଜେଡିର ଜୀବନ ପ୍ରଦୀପ ଦାସକୁ ହରାଇଥିଲେ ମଦନ ମୋହନ। ମଦନ ମୋହନ ଦତ୍ତ ରହିଥିଲେ। ମଦନ ମୋହନ ଦତ୍ତଙ୍କର ସଂଗଠନ ଭଲ ରହିଥିଲା। ତାଙ୍କର ଦେହାନ୍ତ ପରେ 2020ରେ ବାଲେଶ୍ୱରରେ ଉପନିର୍ବାଚନ ହୋଇଥିଲା ଏବଂ ବାଲେଶ୍ୱର ଉପନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇଥିଲେ। ସେହି ସମୟରେ ସ୍ୱରୂପ ଦାସଙ୍କୁ ଟିକେଟ ଦିଆଯାଇଥିଲା। ମଦନ ମୋହନଙ୍କର ପୁଅ ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ସିମ୍ପାଥି କାର୍ଡ ଖେଳିଥିଲା। ଏଇ ସିମ୍ପାଥି କାର୍ଡ କାମ ଦେବ ବୋଲି ଚିନ୍ତା କରିଥିଲା, ହେଲେ ସେ ବିଜେଡିର ସ୍ୱରୂପ ଦାସଙ୍କ ଠାରୁ ହାରି ଯାଇଥିଲେ। ଏହି ସ୍ଥାନରେ ବିଜୁ ଜନତା ଦଳର ଉପନିର୍ବାଚନ ଫର୍ମୁଲା କାମ ଦେଇଥିଲା ବୋଲି କୁହାଯାଇପାରେ। ତେବେ ହେଲେ ସେ ବିଜେଡିର ସ୍ୱରୂପ ଦାସଙ୍କ ଠାରୁ ହାରି ଯାଇଥିଲେ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆପଣ ଯେତେବେଳେ ବାଲେଶ୍ୱରର କଥା କହୁଛନ୍ତି, ଆମେ ଆଉ କିଛି ଉପନିର୍ବାଚନର ତଥ୍ୟ ଉପରେ ନଜର ପକାଇବା ଏବଂ ବିଜେଡିର ରଣନୀତି ଆଗରେ ଅନୁକମ୍ପା କାର୍ଡ ବା ସମବେଦନା କାର୍ଡ କାମ ଦେଇନଥିଲା। ଏହି ସ୍ଥାନରେ ଏହି ଟ୍ରେଣ୍ଡ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହାରି ମଧ୍ୟରେ ବିଜେପୁରର କଥା କହିବା। ବିଜେପୁରରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ଦେହାନ୍ତ ପରେ ପତ୍ନୀ ଲଢ଼ିଥିଲେ। ମନ୍ତ୍ରୀ ଅଛନ୍ତି ଏବେ ରୀତା ସାହୁ। ରୀତା ସାହୁଙ୍କର କଥା ଆମେ ଯେତେବେଳେ କହୁଛୁ, ରୀତା ସାହୁଙ୍କୁ ସେତେବେଳେ ଟିକେଟ ଦିଆଯାଇଥିଲା। 2018ରେ ପତ୍ନୀ ରୀତା ସାହୁଙ୍କୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ। 2018ରେ ସେ ଜୟଯୁକ୍ତ ହୋଇଥିଲେ। 2019ରେ କିନ୍ତୁ ବିଜେପୁରକୁ ମୁଖ୍ୟମନ୍ତ୍ରୀ ନିଜେ ଚୟନ କରିଥିଲେ, ନିଜେ ଠିଆ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜିତିଥିଲେ। ପୁଣି ଥରେ ଉପନିର୍ବାଚନ ହୋଇଥିଲା ଏବଂ କଂଗ୍ରେସ ଗଡ଼ରେ ସିମ୍ପାଥି ଭୋଟ ପାଇ ବିଜେଡିକୁ ବିଜୟ ଭେଟିଦେଲେ ରୀତା ସାହୁ। ପୁଣି ଥରେ ତାଙ୍କୁ ବିଜୟ ମିଳିଲା, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। 2019 ସାଧାରଣ ନିର୍ବାଚନରେ ଏଠାରୁ ଲଢ଼ି ବିଜୟୀ ହୋଇଥିଲେ ନବୀନ ଏବଂ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ନବୀନ ଏ ଜାଗାଟିକୁ ଛାଡ଼ି ଦେଇଥିଲେ ଏବଂ ଅନ୍ୟ ଆସନଟି ତାଙ୍କ ପାଖରେ ରଖିଥିଲେ। ରୀତା ସାହୁଙ୍କୁ ପୁଣି ଥରେ ଟିକେଟ ମିଳିଥିଲା ଏବଂ ରୀତା ସାହୁ ଜୟଯୁକ୍ତ ହୋଇଥିଲେ। ଦୁଇଟି ଆସନରୁ ଜିତିଥିଲେ ବିଜେପୁର ଆସନ, ରୀତାଙ୍କୁ ଛାଡ଼ିଦେଲେ, ରୀତା ଜୟଯୁକ୍ତ ହେଲେ। ମହିଳା କାର୍ଡ ଏହି ସ୍ଥାନରେ କାମ କଲା। ବିଜେପୁର ଉପନିର୍ବାଚନର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ପୁଣି ଉପନିର୍ବାଚନରେ ବିଜେପି ସନତ ଗଡ଼ତିଆଙ୍କୁ ହରାଇ ରୀତା ସାହୁ ଜିତିଥିଲେ। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହାରି ମଧ୍ୟରେ ବ୍ରଜରାଜନଗର ଉପନିର୍ବାଚନ ଯାଇଛି। ବ୍ରଜରାଜ ଉପନିର୍ବାଚନ ରାଜ୍ୟ ରାଜନୀତିକୁ ଏମିତି କିଛି ତଥ୍ୟ ଦେଇଛି, ରାଜ୍ୟ ରାଜନୀତିକୁ ଏମିତି ବିଶ୍ଳେଷଣ କରିବା ପାଇଁ ବାଧ୍ୟ କରିଛି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ବ୍ରଜରାଜନଗରର କଥା ଆମେ ଯେତେବେଳେ କହୁଛୁ, ବିଜେଡିକୁ ମିଳିଥିଲା ସମବେଦନା ଭୋଟ, କାରଣ କିଶୋର ମହାନ୍ତିଙ୍କର ହୃଦଘାତ ହୋଇଥିଲା, କିଶୋର ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ଅଳକା ମହାନ୍ତିଙ୍କୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ ଏବଂ କିଶୋର ମହାନ୍ତିଙ୍କ ବିୟୋଗ ପରେ ପତ୍ନୀ ଅଳଙ୍କା ମହାନ୍ତି ଏହି ସ୍ଥାନରେ ଠିଆ ହୋଇଥିଲେ ଏବଂ ଅଳଙ୍କା ମହାନ୍ତି ଭଲ ଭୋଟରେ ଜିତିଥିଲେ। କଂଗ୍ରେସର କିଶୋର ପଟେଲଙ୍କୁ ହରାଇ ଜିତିଥିଲେ ଅଳକା ମହାନ୍ତି। କିଶୋର ପଟେଲ ଦିବଙ୍ଗତ ନେତା ଅଟନ୍ତି, ବରିଷ୍ଠ ନେତା ଅଟନ୍ତି, କିନ୍ତୁ ଅଳକା ମହାନ୍ତି ତାଙ୍କୁ ସେହି ସ୍ଥାନରେ ହରାଇ ଦେଇଥିଲେ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆମେ କଂଗ୍ରେସଠୁ ହରେଇଛୁ ବୋଲି କୁହାଯାଇପାରେ। ଅନ୍ୟପଟେ ପାଟକୁରା ନିର୍ବାଚନର କଥା ଆମେ ଦେଖିନେବା। ପାଟକୁରା ସାଧାରଣ ନିର୍ବାଚନ ସମୟରେ ବେଦପ୍ରକାଶ ଅଗ୍ରୱାଲଙ୍କର ନିଧନ ହୋଇଥିଲା। ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ସାବିତ୍ରୀ ଅଗ୍ରୱାଲଙ୍କୁ ଦିଆଯାଇଥିଲା ଟିକେଟ ବିଜୁ ଜନତା ଦଳ ତରଫରୁ ଏବଂ ଏହି ସ୍ଥାନରେ ବିଜୟ ମହାପାତ୍ର ଠିଆ ହୋଇଥିଲେ, ଜଣେ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ଅଟନ୍ତି। ପାଟକୁରାରେ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଥିଲା, ସେହି ତଥ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏହି ସମୟରେ ବିଜୟ ମହାପାତ୍ରଙ୍କର ବାଟ ଓଗାଳିବାରେ ସମର୍ଥ ହୋଇଥିଲେ ସାବିତ୍ରୀ ଅଗ୍ରୱାଲ ଏବଂ ସାବିତ୍ରୀ ଅଗ୍ରୱାଲ ଏହି ସ୍ଥାନରେ ଜୟଯୁକ୍ତ ହୋଇଥିଲେ, ଏ ପ୍ରକାର ତଥ୍ୟ ମଧ୍ୟ କୁହାଯାଇପାରେ। ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।